ସେଇ ବଡ଼ ଖବର, ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ 2 ଜଣ ଗୁରୁତର, ଘଟଣାସ୍ଥଳରେ ଉତ୍ତେଜନା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଏହି ଦୁର୍ଘଟଣା ହୋଇଛି। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ମିଳିଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଏହି ରାସ୍ତାରେ 15ଟି ମୋ ବସ୍ ରାସ୍ତାରେ ଅଟକାଇଥିଲେ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବେପରୁଆ ଡ୍ରାଇଭ୍ ପାଇଁ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ ଦୁର୍ଘଟଣା ପରେ ଡ୍ରାଇଭର ବସ୍ ଛାଡ଼ି ଚମ୍ପଟ ମାରିଛି। ବର୍ତ୍ତମାନ ସମୟରେ ଯାହା ଇଏ ବଡ଼ ଖବର ସାମ୍ନାକୁ ଆସିଛି, ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ 2 ଜଣ ଗୁରୁତର, ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଲୋକମାନେ ରାସ୍ତାରୋକ କରିଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା ହୋଇଛି। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ମିଳିଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଏହି ରାସ୍ତାରେ 15ଟି ମୋ ବସ୍ ଅଟକାଇଛନ୍ତି। ତେବେ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି? ଉତ୍ତ୍ୟକ୍ତ ଲୋକମାନେ ଏବେ ବି ରାସ୍ତାରେ ତାଙ୍କ ଦାବିରେ ସେମାନେ ଅଟଳ ରହିଛନ୍ତି।
ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକମାନେ ନିଜ ଜିଦ୍ରେ ଏପର୍ଯ୍ୟନ୍ତ ଅଟଳ ରହିଛନ୍ତି। ସେଇ 15ଟି ମୋ ବସ୍କୁ ଅଟକ ରଖିଛନ୍ତି, ଛାଡ଼ୁନାହାନ୍ତି। ଏବଂ ଏଇ ଯୋଉ 15ଟି ବସ୍ର ଯାତ୍ରୀମାନେ ଯେଉଁଠି ଗନ୍ତବ୍ୟସ୍ଥଳକୁ ଯିବାର ଥିଲା, ସେମାନେ ଏଇଠୁ ଓହ୍ଲେଇ ଯାଇଛନ୍ତି। ଏଇଠୁ ଓହ୍ଲେଇକି ଅଟୋ ଜରିଆରେ କୁହନ୍ତୁ, ବିଭିନ୍ନ ଲିଫ୍ଟ ନେଇକି, ସେ ଅନ୍ୟ ଗାଡ଼ିର ସାହାରା ନେଇକି ସେମାନେ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଏଠି ସମସ୍ତେ ସାଧାରଣ ଜନତା ଠାରୁ ଆରମ୍ଭ କରି ସମସ୍ତେ ଏଠି ହଇରାଣ ହରକତ ହେଉଛନ୍ତି। ମୋ ବସ୍ର ଯାତ୍ରୀ କଥା କୁହନ୍ତୁ ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଯୋଉ 5 ମିନିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ବର୍ତ୍ତମାନ 50 ମିନିଟ ଲାଗୁଛି। ଉଭୟ ପାର୍ଶ୍ୱ, ଆପଣ ନନ୍ଦନକାନନରୁ ଜୟଦେବ ବିହାର କଥା କୁହନ୍ତୁ ଏବଂ ଜୟଦେବ ବିହାରରୁ ନନ୍ଦନକାନନ ଯିବା ଉଭୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ ଜାମ୍ ରହୁଛି ଏବଂ ସେଇ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଉପସ୍ଥିତ ରହିଛି ଏବଂ ତା ସହିତ ଆଇଆରବି ବଟାଲିୟନକୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ତାକୁ ଏଡ଼େଇବା ପାଇଁ ଏହି ଆଇଆରବି ବଟାଲିୟନକୁ ନିୟୋଜିତ କରାଯାଇଛି ଏବଂ 15ଟି ମୋ ବସ୍କୁ ଅଟକ ରଖାଯାଇଛି। ଦୁଃଖ ଏବଂ ପରିତାପର ବିଷୟ ହେଉଛି, ପାଖାପାଖି 2ରୁ 2.5 ଘଣ୍ଟା ଏହି ଦୁର୍ଘଟଣାକୁ ବିତିଗଲାଣି, କ୍ରୁଟ୍ର କୌଣସି ଅଧିକାରୀଙ୍କର ଦେଖା ନାହିଁ ବା ବିଭାଗୀୟ ମନ୍ତ୍ରୀଙ୍କର ଦେଖା ନାହିଁ। ଏମାନଙ୍କର ଯୋଉ ଉତ୍ତ୍ୟକ୍ତ ଲୋକଙ୍କର ଗୋଟିଏ ଦାବି ଯେ କ୍ରୁଟ୍ ଅଧିକାରୀ ଏଠିକୁ ଆସନ୍ତୁ ବା ବିଭାଗୀୟ ମନ୍ତ୍ରୀ ଏଠିକୁ ଆସନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଗୋଟିଏ ଘଟଣା ନୁହଁ, ଇଏ ପ୍ରଥମ ଘଟଣା ନୁହଁ। ରାଜଧାନୀରେ ଏମିତି ଅନେକ ଦୁର୍ଘଟଣା, ମୋ ବସ୍ର ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ବାର ବାର ଦୁର୍ଘଟଣା ଘଟୁଛି। ଲୋକେ ବିକଳାଙ୍ଗ ହେଇଯାଉଛନ୍ତି, କାହାର ଧନ ଜୀବନ ହାନି ହେଉଛି।
ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି ନିରଞ୍ଜନ।
ଅଧଘଣ୍ଟା ସମୟ ଦିଆଯାଇଛି। ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ଅପେକ୍ଷା କରିଛନ୍ତି। କଣ କହୁଛନ୍ତି ଆଜ୍ଞା? କଣ ନିଷ୍ପତ୍ତି ନେଲେ?
ଭାଇ, 24 ବର୍ଷର ସରକାରୀ, 24 ବର୍ଷର ସରକାର ବସରେ କିଛି କରିପାରିଲାନି। 3 ମାସର ସରକାର ଡ୍ରାଇଭର ମାନଙ୍କୁ ଗାଡି ଫୋପାଡ଼ି ଦବ?
କଣ ହେବା ଦରକାର?
ନା ନାଇଁ, ଲୋକଙ୍କର କମ୍ପ୍ଲେନ ଅଛି। ସିଏ ଯୋଉ ଭଳିଆ ବେପରିଆ ଭଳିଆ ଗାଡି ଚଲାଉଛନ୍ତି, ତାର ସମାଧାନ ଅଛି ନା। ଆଉ ସରକାର କରିଦେଲା, ସରକାର କଣ ଡାଇରେକ୍ଟ ଆସି କରିଦେଲା? ସେଠି ଗୋଟେ କିଏ ଗୋଟେ ଡ୍ରାଇଭର ତ ଅଛି, ଚଲାଉଛି। ସେ ଡ୍ରାଇଭର କୋଉଠି ଥିଲା ଆଗରୁ? 25 ବର୍ଷ ଚଲାଉଥିଲା ନା? ସେତେବେଳେ ତ ସରକାର କିଛି ଛାଡି ପାରୁନଥିଲା। ଆଉ ଏବେ କଣ ସରକାର?
ଏଠି ସରକାରର କଥା ପଡିନି। ଦୁର୍ଘଟଣା ହେଇଛି, ଦୁର୍ଘଟଣା ପାଇଁ ଆପଣମାନେ ଯୋଉ ରାସ୍ତାରୋକ କରିଛନ୍ତି, ଗୋଟେ ପ୍ରକାର ମୋ ବସ୍କୁ ଅଟକ ରଖିଛନ୍ତି, କାହିଁକି ମୋ ବସ୍କୁ ଅଟକ?
ମୋ ବସ ବେପରୁଆ ଗାଡି ଚଲାଉଛନ୍ତି ଆଜ୍ଞା, ତାଙ୍କର ପିତ୍ତଳି ବ୍ୟାଚ ନାହିଁ। କୋଉ ଡ୍ରାଇଭର ଦେଖିବେ ପିତ୍ତଳି ବ୍ୟାଚ କିଏ ଦେଖିବ କି?
ନିରଞ୍ଜନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ପିତ୍ତଳି ବ୍ୟାଚ କାଗଜ ଖଣ୍ଡେ ଗାଡି ଚଲାଉଛନ୍ତି। ଏମାନେ ଅଟୋ ରିକ୍ସା ଚଲାଉଥିଲେ, ଏମାନେ ଗାଡି ଚଲାଉଛନ୍ତି ପଇସା ଦେଇକି, ଲାଞ୍ଚ ଦେଇକି।
ତେବେ ଅଧିକ ଆଲୋଚନା ପାଇଁ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି।
ଗୋଟେ ଡ୍ରାଇଭର 50 ଟଙ୍କା ଦେଇଛନ୍ତି, 50,000।
ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନନ୍ଦ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ବର୍ତ୍ତମାନ ଲୋକମାନେ ସେଠାରେ ରାସ୍ତା ପୁରାପୁରି ଅବରୋଧ କରିଛନ୍ତି, କିଛି ଗାଡ଼ିକୁ ମଧ୍ୟ ମୋ ବସ୍କୁ ଅଟକାଇଛନ୍ତି ସେମାନେ। ତାଙ୍କର ଦାବି ମଧ୍ୟ ରହିଛି, କିନ୍ତୁ ଦାବି ତାଙ୍କର କେତେବେଳେ ପୂରଣ ହେବ ସେ କଥା ମଧ୍ୟ ବର୍ତ୍ତମାନ ସମୟରେ ଜଣାପଡୁନି। ତେବେ ଏଇ ଯୋଉ ସଡ଼କ ଦୁର୍ଘଟଣା ଯେଭଳି ଭାବରେ ଘଟୁଛି, ମୋ ବସ୍ ଯେମିତି ଭାବରେ ଦୁର୍ଘଟଣା ଘଟାଉଛି, ଆକୁ ନେଇ ପୁରା ଅଶାନ୍ତି ଦେଖିବାକୁ ମିଳୁଛି ବର୍ତ୍ତମାନ।
ଶୁଣନ୍ତୁ, ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟଉଛି।
ଆଜ୍ଞା,
ମଝିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଯୋଉ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଯୋଉମାନେ ଭାରୀ ଯାନ ଚଳାଚଳ କରିବେ, ସରକାରୀ ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ସେ ସ୍କୁଲର ଯୋଉମାନେ ପାସ୍ ଆଉଟ୍ କରିବେ ସେମାନଙ୍କୁ ମୋ ବସ୍ ଗାଡି ଚଲେଇବା ପାଇଁ ବ୍ୟବସ୍ଥା କରାଯିବ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା କାର୍ଯ୍ୟକାରୀ ହେଇପାରିଲା ନାହିଁ। ରାଜ୍ୟ ସରକାର ମୋ ବସରେ ଜଣେ ପରିବହନ ଅଧିକାରୀ, ବରିଷ୍ଠ ପରିବହନ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି, ଯିଏକି ସଡ଼କ ସୁରକ୍ଷା ଦାୟିତ୍ୱରେ ବହୁ ବର୍ଷ ଧରି ରାଜ୍ୟ ପରିବହନ ପ୍ରାଧିକରଣରେ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁର୍ଘଟଣାର ମୁଖ୍ୟ କାରଣ ହଉଛି, ଯେତେବେଳେ ମୋ ବସର ଡ୍ରାଇଭର ରିକ୍ରୁଟମେଣ୍ଟ କରାଯାଉଛି, ସେଥିରେ ଠିକଣା ଭାବରେ ପରୀକ୍ଷା କରିକିରି ଡ୍ରାଇଭର ରଖାଯାଉନି। କାରଣ ସେଥିରେ ମୋ ବସରେ ଯୋଉମାନେ ଡ୍ରାଇଭର ଅଛନ୍ତି, ସେମାନଙ୍କର ଭାରିଯାନ ଚଳାଚଳ ସମ୍ପର୍କୀୟ ଯୋଉ ଅନୁସନ୍ଧାନ ରହିବା କଥା, ଯୋଉଭଳି ଭାବରେ ଭାରିଯାନ ସେମାନେ ଚଳେଇ ପାରିବେ, ତାଙ୍କର
ସେତିକି ସେମାନଙ୍କର ଅଭିଜ୍ଞତା ନାହିଁ।
ଅଭିଜ୍ଞତା ନାହିଁ, ତାକୁ ଦେଖିବା ଅଭିଜ୍ଞତା ନାହିଁ ତାଙ୍କୁ। ତାପରେ ଆଉ ଗୋଟେ ବଡ କଥା ହଉଛି ଯେ ଆପଣଙ୍କର ସହର ଭିତରେ ଯୋଉ ସ୍ପିଡ ଲିମିଟ ଅଛି, ସେ ସ୍ପିଡ ଲିମିଟକୁ ସେମାନେ ଶୀଘ୍ର ଯାତାୟାତ କରିବା ପାଇଁ ସ୍ପିଡ ଲିମିଟଟାକୁ ବେଶୀ ଗାଡି ଚଲାଉଛନ୍ତି ଏବଂ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ମୋ ବସର ଯୋଉ ଡ୍ରାଇଭର ମାନେ ଦୁର୍ଘଟଣା ଘଟଉଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରିରୁ ବିଦା କରିଦେବା ଦରକାର ଏବଂ ନୂଆ ଯୋଉମାନେ ଡ୍ରାଇଭର ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ ଆସିବେ, ଠିକ ଭାବରେ ଗାଡି ଚଲେଇ ପାରୁଥିବେ, ସେଭଳି ଡ୍ରାଇଭରଙ୍କୁ ନେବା ଦରକାର। କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନନ୍ଦନକାନନ ସେଇ ଅଞ୍ଚଳରେ ଯୋଉ ମୋ ବସ୍ ଗାଡି ଗୁଡିକ ଚାଲୁଛି, ସେ ରୁଟରେ ଡ୍ରାଇଭର ମାନଙ୍କ ବେପରୁଆ ଗାଡି ଚାଳନା। ଡ୍ରାଇଭର ମାନେ ଯଦି ବେପରୁଆ ଗାଡି ଚାଳନା କରିବେ, ପ୍ରତ୍ୟେକ ଦିନ ଯଦି ଜଣେ ଜଣେ ଲୋକଙ୍କୁ ମାରିଦେବେ ଏବଂ ଜଣେ ଜଣେ ଲୋକ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ କି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଚିନ୍ତା କରିବା କଥା। ତା ଛଡା ମୋ ବସରେ ଯୋଉ ଅଛି ଆପଣଙ୍କର ବିଭାଗ, ଯାକୁ ଯିଏ କ୍ରୁଟ୍ ଯିଏ ପରିଚାଳନା କରୁଛି, ଯିଏକି ନଗର ଉନ୍ନୟନ ବିଭାଗ ଅଧୀନରେ ଯାଉଛି, ସିଏ ମଧ୍ୟ ଚେଷ୍ଟା କରିବା ଦରକାର।
କିନ୍ତୁ ଅନେକ ସମୟରେ ମୋ ବସ୍ର ଦୁର୍ଘଟଣା ସାମ୍ନାକୁ ଆସୁଛି, କ୍ରୁଟ୍ କର୍ତ୍ତୃପକ୍ଷ କାହିଁକି ଏ ଦିଗରେ ମାନେ ଆକୁ ଗୁରୁତ୍ୱ ଭାବରେ ନେଉନାହାନ୍ତି ଏ ଘଟଣାକୁ?
ଶୁଣନ୍ତୁ, ଯୋଉ ରାଜ୍ୟ ସରକାର ଜଣେ ପଦସ୍ଥ ଅଧିକାରୀଙ୍କୁ ସେଠି ନିଯୁକ୍ତି କରିଛନ୍ତି, ପରିବହନ ବିଭାଗରେ ଦକ୍ଷତା ଥିବା ସଡ଼କ ସୁରକ୍ଷାର ଜଣେ ଅଧିକାରୀକୁ, କିନ୍ତୁ ଠିକ ଭାବରେ ଠିକଣା ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲି ପାରୁନି, ସେଇଥିପାଇଁ କି ଗୁରୁତ୍ୱ ଦିଆଯାଉନାହିଁ। କାରଣ ମୋ ବସର ବର୍ତ୍ତମାନ ଆପଣଙ୍କର ପରିସୀମା ବଢିଯାଇଛି। ରୁଟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ପରିବହନରେ ଯୋଉ ବସ୍ ଗୁଡିକ ନିଯୁକ୍ତ ହଉଛନ୍ତି, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ସବୁ ଗୁଡିକ ସେ କ୍ରୁଟ୍ ତାକୁ ଚଳାଚଳ କରୁଛି। କିନ୍ତୁ ଚଳାଚଳ କଲାବେଳେ ରିକ୍ରୁଟମେଣ୍ଟ ଠିକ ଭାବରେ ହଉନାହିଁ, ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦିଆଯାଉନି, ଯୋଉ ଡ୍ରାଇଭର ମାନେ ଦୁର୍ଘଟଣା ଘଟଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ସର୍ବୋପରି ସହର ମଧ୍ୟରେ ଭାରି ଯୋଉ ମୋ ବସ୍ ଗୁଡିକ ବହୁ ଜୋରରେ ଯାଉଛନ୍ତି, ଏଇଗୁଡାକ ଦେଖିବା ଦାୟିତ୍ୱ ହଉଛି ସେମାନଙ୍କର ଅଧିକାରୀ ଯିଏ କ୍ରୁଟର ଦାୟିତ୍ୱରେ ଅଛନ୍ତି, ସେମାନେ ଠିକଣା ଭାବରେ ଦେଖୁନାହାନ୍ତି, ଯାହା ଫଳରେ କି ଲୋକମାନଙ୍କର ଜୀବନ ଦିନକୁ ଦିନ ଦୁର୍ବିଷହ ହେଉଛି, ଦୁର୍ଘଟଣାଗ୍ରସ୍ତ ହଉଛନ୍ତି। ସେଥିପାଇଁ ଉଭୟ କ୍ରୁଟ୍ କର୍ତ୍ତୃପକ୍ଷ ଏବଂ ପରିବହନ ବିଭାଗ ଚେଷ୍ଟା କରିବା ଦରକାର ଯେମିତି ଭୁବନେଶ୍ୱରରେ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହେବ ଏବଂ ସୁରକ୍ଷାରେ ଯାତାୟାତ କରିପାରିବେ, ସେଥିପାଇଁ କି ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ମୋ ବସ୍ ତାର ବିଶ୍ୱସନୀୟତା ବି ଧୀରେ ଧୀରେ ହରଉଛି।
ହଁ, ଆ ଦ୍ୱାରା ମୋ ବସର ବିଶ୍ୱସନୀୟତା ହରାଇବାକୁ ପଡୁଛି। ଆପଣଙ୍କର ଅର୍ବାନ ଟ୍ରାନ୍ସପୋର୍ଟ ସିଷ୍ଟମରେ ଲୋକମାନେ ଯାତାୟାତ କରିବା ପାଇଁ ମୋ ବସ୍ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟରେ ଭଲ ବ୍ୟବସ୍ଥା ହେଇଛି, କିନ୍ତୁ ଯେହେତୁ ବାରମ୍ବାର ଦୁର୍ଘଟଣା ହବ, ତାହେଲେ ଲୋକମାନେ ମୋ ବସରେ ଯିବାକୁ ନିଜ ଜୀବନକୁ ଠିକ ଭାବରେ ନେଇପାରିବେ ନାହିଁ। ସେଥିପାଇଁ ଲୋକମାନେ ସନ୍ଦିହାନ ହେବେ। ଆପଣ ଦେଖନ୍ତୁ, ପ୍ରାଇଭେଟ ବସ୍ ସେମାନଙ୍କ ଦୁର୍ଘଟଣା କଥା ଚିନ୍ତା କରନ୍ତୁ ଏବଂ ମୋ ବସର ଦୁର୍ଘଟଣା କଥା ଚିନ୍ତା କରନ୍ତୁ। ମୋ ବସ୍ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟଉଛି, ସେଥିପାଇଁ କି ଡ୍ରାଇଭର ମାନଙ୍କର
ଶ୍ରୀଯୁକ୍ତ ନନ୍ଦ, ଏ 4 ଦିନ ପୂର୍ବରୁ କଟକ ନେତାଜୀ ବସ୍ ଟର୍ମିନାଲ ପାଖରେ ଯେଉଁ ମୋ ବସ୍ ଚଢିଗଲା ଜଣେ ବୃଦ୍ଧାଙ୍କ ଉପରେ, ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା। ଆଜି ଏ ଖବର ସାମ୍ନାକୁ ଆସିଲା। ଏମିତି ଗୋଟେ ପରେ ଗୋଟେ ଘଟଣା ଘଟେଇ ଚାଲିଛି, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ ଭାବରେ ଉଭା ହେଉଛି।
ମୁଖ୍ୟ କଥା ହଉଛି ଯେ ଯୋଉ ଅଧିକାରୀ ସେଠି ଦାୟିତ୍ୱରେ ଅଛନ୍ତି, ସେ ଠିକଣା ଭାବରେ କାମ କରୁନାହାନ୍ତି। ରାଜ୍ୟ ସରକାର ତୁରନ୍ତ ସେଠି ଯୋଉ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ ହିସାବରେ ଜଣେ ଅଧିକାରୀ ସେଠି ଆଇଏଏସ୍ ପ୍ରାପ୍ତ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସେ ଠିକ ଭାବରେ କାମ ପରିଚାଳନା କରୁନାହାନ୍ତି। ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯୋଉ ଅଧିକାରୀ ଅଛନ୍ତି ଯାହାଙ୍କର ଦ୍ଵାରା ଏ ରୁଟ୍ ପରିଚାଳିତ ହଉଛି।
ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ସର୍ବୋପରି ଆପଣ ଯୋଉ କଥା କହୁଥିଲେ, ନେତାଜୀ ଟର୍ମିନାଲରେ ଜଣେ ବୃଦ୍ଧାଙ୍କ ଉପରେ ଚଢିଗଲା ଗୋଟେ ଲୋକ, ଆପଣଙ୍କର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଜଣେ ଯୁବତୀ ଉପରେ ଚଢିଗଲା, ଏଇ ଯୋଉ ଘଟଣା ଘଟୁଛି, ନନ୍ଦନକାନନ ପାଖରେ କିଛି ଦିନ ତଳେ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିଲେ। ବାରମ୍ବାର ଦୁର୍ଘଟଣା ଘଟୁଛି।
ନିହାତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।